ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଦ ଓଡ଼ିଶା OD07କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଚଟପଟା ଚଣା ମସଲା। ସେଥିପାଇଁ ମୁଁ ଚଣାକୁ ଭିଜେଇ ନେଇଥିଲି, ସେସବୁକୁ ଏବେ ଗୋଟେ କୁକର୍ରେ ଦେଇନେବା। ଚଣାକୁ ଦେଇସାରିବା ପରେ ଆମେ ସେଥିରେ ଦୁଇଟି ଆଳୁ, ବଡ଼ ସାଇଜ୍ର ଦୁଇଟି ଆଳୁକୁ ମୁଁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଥିଲି, ସେସବୁ ମଧ୍ୟ ଧୋଇକି ଦେଇ ନେଉଛି। ସେଥିରେ ଏବେ ଆମେ ପାଣି ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ତାପରେ ଆମେ କଭର୍ କରିନେବା। କଭର୍ କରିକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଟି ଦେବା। ଦେଖନ୍ତୁ, ଆମର ଗୋଟେ ସିଟି ଆସିସାରିଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ସେ ପ୍ୟାନ୍ଟି ଗରମ ହେବା ପରେ ସେଥିରେ ଅଳ୍ପ ତେଲ ଦେଇ ନେଉଛି। ତେଲ ହାଲକା ଗରମ ହେଇସାରିବା ପରେ ସେଥିରେ ମୁଁ ଗୋଟେ ଚାମଚ ଜିରାକୁ ପକାଇ ନେଉଛି। ଜିରା ଭଲ ଭାବେ ଫୁଟି ସାରିବା ପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିଥିଲି, ଦୁଇଟି କଞ୍ଚା ଲଙ୍କା ମଧ୍ୟ କାଟିଥିଲି, ସେସବୁକୁ ଆମେ ଏବେ ଦେଇନେବା। ଏସବୁକୁ ଟିକେ ଭାଜି ନେବା। ଦେଖନ୍ତୁ, ଏସବୁ ଟିକେ ଏପଟ ସେପଟ କରିକି ଭଲ ଭାବରେ ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟି ସଫ୍ଟ ହେଇସାରିବା ପରେ ଏବେ ଆମେ ଏଥିରେ ଅଦା ରସୁଣ ଛେଚାକୁ ପକାଇ ନେବା। ଏସବୁକୁ ମଧ୍ୟ ହାଲକା କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟି ଚାଲିଯିବ। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ରକୁ ଆଡ଼୍ କରିବା। ଏସବୁକୁ ଏବେ ଏପଟ ସେପଟ କରିକି ଭଲ ଭାବରେ ଟିକେ ଭାଜି ନେବା। ମିଡ଼ିୟମକୁ ପୁରା ଲୋ କରିବା। ଦେଖନ୍ତୁ, ମସଲା ଏବେ ଆମର ଟିକେ ଭାଜି ହେଇସାରିବା ପରେ ଆମେ ଏବେ ଏଥିରେ ଗୋଟେ ଟମାଟୋକୁ କାଟି ଆଡ଼୍ କରିନେବା। ଟମାଟୋ ସଫ୍ଟ ହେବା ପାଇଁ ଆମେ ଏବେ ଏଥିରେ ଅଳ୍ପ ଲୁଣକୁ ଦେଇନେବା। ଅଧିକ ଲୁଣ ଦେବାନି, କାରଣ ଆମେ ଚଣା ସିଝେଇଲା ବେଳେ ଲୁଣ ଦେଇନଥିଲେ। ଏବେ ଏଥିରେ କିଛି ଭୃସଙ୍ଗ ପତ୍ରକୁ ପକାଇ ନେବା। ଏସବୁକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ 2 ଚାମଚ ଚିକେନ୍ ମସଲାକୁ ଆଡ଼୍ କରିନେବା। କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା ବୁଟ ଆଉ ଆଳୁକୁ ପକାଇ ନେବା। ଦେଖନ୍ତୁ, ଏସବୁକୁ ଏପଟ ସେପଟ, ଆଳୁକୁ ଆମେ ହାଲକା ଏମିତି ଟିକେ ପ୍ରେସ୍ କରିକି ଦବାଇ ନେବା। ମସଲା ଦେହରେ ଯେମିତି ଚଣା ସବୁଥିରେ ଲାଗିପାରିବ, ସେପରି ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମର ଚଣା ମସଲା ବର୍ତ୍ତମାନ ପାଇଁ ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି କଟା ଫ୍ରେଶ୍ ଧନିଆ ପତ୍ରକୁ ପକାଇ ନେବା। ଆଉ କିଛି ସମୟ ପାଇଁ ଏପଟ ସେପଟ କରିକି ଭାଜି ନେବା। ଏବେ ଆମର ରେଡ଼ି ହେଇଗଲା ପୁରା ଦମଦାର ରେସିପି ଚଟପଟା ଚଣା ମସଲା। ଭିଡ଼ିଓଟି ଭଲ ଲାଗିଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। Thank you.